ଦଶପଲ୍ଲା ବ୍ୟାଙ୍କ୍ ଅଫ୍ ବରୋଦାରେ 115ତମ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ବ୍ୟାଙ୍କ୍ ଅଫ୍ ବରୋଦା ସମଗ୍ର ଭାରତବର୍ଷରେ ଗ୍ରାହକମାନଙ୍କୁ ବେଶ୍ ଉତ୍ସାହର ସହ ପ୍ରାୟ 115 ବର୍ଷ ଧରି ବିଶ୍ୱାସର ସାଥୀ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଶାଖାଟି ପ୍ରାୟ 10 ବର୍ଷ ଧରି ଲୋକମାନଙ୍କ ପାଖେ ବିଶ୍ୱାସର ସହ ରହିଆସିଛି ଏବଂ ଆଜି ଗ୍ରାହକମାନଙ୍କ ସହ ମିଶି ଏକ ନିଆରା ଢଙ୍ଗରେ ବ୍ୟାଙ୍କ୍ ଅଫ୍ ବରୋଦାର ଜନ୍ମଦିନ ପାଳନ କରାଯାଇଛି। ଏଥିରେ ଦଶପଲ୍ଲା ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହ ଅନେକ ଗ୍ରାହକମାନେ ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଲା, ବ୍ୟାଙ୍କର ଜନ୍ମଦିନରେ ଗ୍ରାହକମାନେ କେକ୍ କାଟି ଶାଖା ପରିଚାଳକ ସହ ସମସ୍ତ କର୍ମଚାରୀଙ୍କୁ କେକ୍ ଖୁଆଇବା ସହ କେମିତି ଅଧିକରୁ ଅଧିକ ଲୋକମାନଙ୍କର ବିଶ୍ୱାସ ଭରସା ହୋଇ ଛିଡ଼ା ହେବେ, ସେ ଦିଗରେ ଅଧିକ ଆଲୋଚନା ହୋଇଥିଲା।
ରାୟ ଆଉ ଦୁର୍ଗାପୂଜା ଦଶପଲ୍ଲା, ପ୍ରୋପ୍ରାଇଟର, ବଜରଙ୍ଗ ଭାରତ ଗ୍ୟାସ୍।
ଆପଣ ପୁରୁଣା କଷ୍ଟମର ଏଇ ବ୍ୟାଙ୍କର।
ହଁ।
ଆଜି ସାରା ଦେଶରେ ଆଜି 115ତମ ଜନ୍ମଦିବସ ପାଳନ କରିବାକୁ ଯାଉଛି ବ୍ୟାଙ୍କ ଅଫ୍ ବରୋଦା, କ'ଣ କହିବେ?
ଆଜି ବଡ଼ ମାନେ ଆନନ୍ଦର ଦିନ। ଆଜି 115ତମ ଜନ୍ମଦିବସ ବ୍ୟାଙ୍କ୍ ଅଫ୍ ବରୋଦା ପାଳନ କରିବାକୁ ଯାଉଛି। ଆଜିର ଏଇ ଅବସରରେ ମୁଁ ଏତିକି କହିବାକୁ ଚାହିଁବି, ବ୍ୟାଙ୍କ୍ ଅଫ୍ ବରୋଦା ମାନେ ଗୋଟେ ଦେଶର ଅଗ୍ରଣୀ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଭାରତବର୍ଷର ଏକ ନମ୍ବର ବ୍ୟାଙ୍କ ହିସାବରେ ପ୍ରତିଷ୍ଠାପିତ ନିଜକୁ କରିପାରିଛି।
ଦଶପଲ୍ଲାରେ ବ୍ରାଞ୍ଚ ପ୍ରତିଷ୍ଠା ହେଲା ଦିନଠାରୁ କ'ଣ ରହିଛି ଅସୁବିଧା, ରହିଛି କ'ଣ ରହିଛି, କ'ଣ ଅନୁଭବ ଅନୁଭୂତି ଅଛି?
ମୁଁ ତ ଜାଣିବାରେ ସେମିତି କିଛି ଅସୁବିଧା ନାହିଁ। ଅସୁବିଧା ତ ରହିବ, କିନ୍ତୁ ସେମିତି ଦେଖିବାକୁ ଗଲେ କୌଣସି ଅସୁବିଧା ଭାରତ ଏଇ ଯେଉଁ ଦଶପଲ୍ଲା ବ୍ରାଞ୍ଚରେ ଆଜି ପର୍ଯ୍ୟନ୍ତ ଆମକୁ ହେଇନାହିଁ କି ହେବାର ଆଶା ବି ମୁଁ କରୁନି।
କ'ଣ ଅସୁବିଧା ରହୁଛି କଷ୍ଟମରମାନଙ୍କ ପାଇଁ, କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି?
କଷ୍ଟମରମାନଙ୍କ ପାଇଁ କିଛି ଆଉ ଯଦି ମାନେ ନିଜର ବସାବସି ସୁବିଧା ଇଏ ତଳେ ଗୋଟେ ଯଦି କରିଦିଆଯାଏ, ଲୋକ ଠିଆ ହେବା ପାଇଁ ଗୋଟେ ସେଟ୍ କରିଦିଆଯାଏ, ତାହେଲେ ଭଲ ହେବ।
ସରକାରୀଙ୍କର ବହୁତ ଯୋଜନା ବାହାରୁଛି ବ୍ୟାଙ୍କ ମାଧ୍ୟମରେ। ଆପଣ ବି ସାମିଲ ଅଛନ୍ତି ତା ସହିତ।
ହଁ।
ବ୍ୟାଙ୍କ କେମିତି ଯୋଗାଇ ଆସୁଛି?
ହଁ, ବ୍ୟାଙ୍କ ସବୁ ଜିନିଷ ଠିକ୍ ସମୟରେ ଯୋଗାଇ ଆସୁଛି, ସେଥିରେ କୌଣସି ଅସୁବିଧା ନାହିଁ।
ମିଶ୍ର। ମୁଁ ପ୍ରଥମ ପେନସନ୍, ଏଇ ବ୍ୟାଙ୍କର ପ୍ରଥମ ପେନସନର। 1911 ମସିହା, 2011 ମସିହାରେ ମୁଁ 11 ମସିହାରେ ମୁଁ ରିଟାୟାର୍ଡ଼ କଲି ଆଉ ଏଇ ବ୍ୟାଙ୍କର ପ୍ରଥମ ପେନସନର ହୋଲ୍ଡର।
ଆଜି ବ୍ୟାଙ୍କର ପ୍ରତିଷ୍ଠା ଦିବସ, 115ତମ ପ୍ରତିଷ୍ଠା ପାଳନ ସାରା ଦେଶ ପାଳନ କରୁଛି।
ହଁ।
ଦଶପଲ୍ଲା ବି ପାଳନ ହେଉଛି।
ହଁ।
କେତେ ଉତ୍ସାହିତ ଅଛନ୍ତି ବ୍ୟାଙ୍କ?
ଉତ୍ସାହିତ ଭଳିଆ ଆମେ ଉତ୍ସାହିତ ନାହୁଁ, କାରଣ ଏଇ ବ୍ୟାଙ୍କ ଆମକୁ ଏତେ ସର୍ଭିସ୍ ଦେଉଛି, ଇଭିନ୍ ଗୋଟେ ଟେଲିଫୋନ୍ କରିଦେଲେ ବି ସର୍ଭିସ୍ ମିଳିଯାଉଛି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଭଲ ସର୍ଭିସ୍ ଦେଉଛନ୍ତି। ସଞ୍ଜୀବ ସାହୁ ଯେତେବେଳେ ଥିଲେ, ସିଏ ବି ଘରେ ଘରେ ବି ଯାଇକି ସର୍ଭିସ୍ ଦେଇଛନ୍ତି। ମୋ ଘରକୁ ନିଜେ ଯାଇକି ମୋତେ ଡାକିକି ଆଣିକି ପେନସନ୍ ମୋତେ ସେ ଦିଆଇଲେ।
କ'ଣ ଅଧିକା ଆଉ ହେଲେ ବ୍ୟାଙ୍କ ଆଗକୁ ବଢ଼ିବ ବୋଲି ଭାବୁଛନ୍ତି?
ନାଇଁ, ଯଦି ବ୍ୟାଙ୍କର ଟିକେ ଗୋଟେ ସେଲ୍ଟର ପ୍ଲେସ୍ ହେଇଯାନ୍ତା, ଯେଉଁ ଲୋକମାନେ ରୋଡ଼ ସାଇଡ଼୍ରେ ବସିକି ବ୍ୟାଙ୍କକୁ ଉଠିକି ଆସୁଛନ୍ତି, ଆମେମାନେ ବି ଉଠିକି ଆସୁଛୁ, ଆମମାନଙ୍କୁ ବି କଷ୍ଟ ହେଉଛି। ଗୋଟେ ସେଲ୍ଟର ପ୍ଲେସ୍ ରହିଲେ ବହୁତ ବଢ଼ିଆ ହୁଅନ୍ତା।
ଯେଉଁ ଜାଗାରେ ବ୍ୟାଙ୍କ ବର୍ତ୍ତମାନ ଅଛି, ପ୍ରାୟ ଅଭିଯୋଗ ଆସୁଛି ବ୍ୟାଙ୍କର ସରାଉଣ୍ଡିଂ ପ୍ରିମିସେସ୍ ଟିକେ କମ୍ ହେଇଯାଉଛି, ଲୋକଙ୍କ ପାଇଁ ଟିକେ।
ନାଇଁ, ତଥାପି ଏଇଟା ମ୍ୟାନେଜେବୁଲ୍, ସେତେ କମ୍ ନାହିଁ, କିନ୍ତୁ ସେଲ୍ଟର ପ୍ଲେସ୍ଟା ହେଲେ ବହୁତ ବଢ଼ିଆ ହେବ। କିନ୍ତୁ ସବୁ ଯେଉଁ ଅପେକ୍ଷା କରୁଛନ୍ତି, ଗାଡ଼ି ମଟର ସେଇଠି, ସାଇକେଲ ସେଇଠି, କଷ୍ଟମର ସେଇଠି, ଏହା ହେଉଛି ଗୋଟେ ଅସୁବିଧା।
ତଥାପି ଶେଷରେ ଜନ୍ମଦିନ ଅବସରରେ କ'ଣ ବାର୍ତ୍ତା ଦେବେ କଷ୍ଟମର?
ନାଇଁ, ଜନ୍ମଦିନ ଅବସରରେ ମୁଁ ଏଇଆ ଦେବି ଯେ ଏଇ ଯେଉଁ ଷ୍ଟାଫ୍ ଅଛନ୍ତି, ଏତେ ବଢ଼ିଆ, ଏତେ ବଢ଼ିଆ ସର୍ଭିସ୍ ଦେଉଛନ୍ତି, I can't imagine.
ବ୍ୟାଙ୍କ୍ ଅଫ୍ ବରୋଦାର ଦଶପଲ୍ଲା ଶାଖାର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ସ୍ୱରାଜ କୁମାର ଜେନା। ମୋ ଘର ନୟାଗଡ଼। ଏଠି ମୁଁ ଗୋଟେ ବର୍ଷ ହେବ ବ୍ରାଞ୍ଚ ମ୍ୟାନେଜର ହିସାବରେ ଅଛି। ଅଗଷ୍ଟ ଲାଷ୍ଟ ମାସ ବର୍ଷ, ଅଗଷ୍ଟ 2021ରୁ ମୁଁ ଏଠାରେ ବ୍ରାଞ୍ଚ ମ୍ୟାନେଜର ହିସାବରେ ଅଛି।
ଆଜି ଦଶପଲ୍ଲାରେ 10 ବର୍ଷ ପୂର୍ତ୍ତି ଅବସରରେ ଆଜି ଗୋଟେ ମାହୋଲ ଜମିଛି।
ଆଜ୍ଞା। ସାର୍।
କେତେ ଖୁସି ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ସାର୍, ବହୁତ ଖୁସି ଅଛି। ଆକ୍ଚୁଆଲି ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଇମେଜ୍, ଆମେ ଯାହାକୁ ନେଇକି ବଞ୍ଚୁଛୁ, ସେଇ ଲୋକଙ୍କ ଭିତରେ ସେଇ ଆୱାରନେସ୍ଟା ଇଏ କରିବା ପାଇଁ କି ଆମ ବ୍ୟାଙ୍କ ସମସ୍ତଙ୍କ ଠାରୁ ଟିକେ ନିଆରା ବ୍ୟାଙ୍କ ଆଉ ସମସ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ। ତ ସେଇ ଖୁସିର ଅବସରଟାକୁ ଆଉ ଟିକେ ଲୋକଙ୍କ ଭିତରେ ଆୱାରନେସ୍ ଇଏ କରିବାକୁ ଆଉ ବ୍ୟାଙ୍କର ସ୍ଥାପନା ଦିବସ ଆଜି, ସେଇ ଦିନଟାକୁ ଲୋକଙ୍କ ଭିତରେ ସେଲିବ୍ରେଟ୍ କରିକି ଆୱାରନେସ୍ କରିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା ଏଇଟା।
ଆଜି ପ୍ରତିଷ୍ଠା ଦିବସ, ସାରା ଦେଶ ଆଜି ଆପଣଙ୍କ ବ୍ୟାଙ୍କ ଆଜି ପ୍ରତିଷ୍ଠା ପାଳନ କରୁଛି।
ସାର୍।
ଦଶପଲ୍ଲାରେ ଆପଣ ବି ଆଜି ପାଳନ କରିଛନ୍ତି।
ଆଜ୍ଞା।
କ'ଣ କହିବେ ସାଧାରଣ କଷ୍ଟମରମାନଙ୍କୁ ଆପଣଙ୍କର?
ସାଧାରଣ ଦର୍ଶକମାନଙ୍କୁ ଏହା କହିବା ଯେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁଗୁଡ଼ାକ ଅଛି, ତ ସେଗୁଡ଼ାକ ପାଇଁ ଆପଣଙ୍କର ନିହାତି ଗଭର୍ଣ୍ଣମେଣ୍ଟର ଯେହେତୁ ୟା ଦେହରେ ଭାଗିଦାର ରହୁଛି, ତ ଆମେ ବିଜନେସ୍ କରିବା ସାଙ୍ଗରେ ସୋସିଆଲ୍ ସର୍ଭିସ୍ ବି କରୁଛୁ। ସୋସିଆଲ୍ ସର୍ଭିସ୍ ଆଉ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ରହୁଛି, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ ଆପଣମାନେ ନିହାତି ଭାବରେ ୟା ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରୁହନ୍ତୁ। ଆପଣଙ୍କ ଯାହା ସୁବିଧା ସୁଯୋଗ ଦରକାର, ନିହାତି ବ୍ରାଞ୍ଚର ଷ୍ଟାଫ୍ଙ୍କ ସାଙ୍ଗରେ ଆପଣମାନେ ଆସିକି ଦେଖା କରନ୍ତୁ।
କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କୁ ନିହାତି ସୁବିଧା ସୁଯୋଗ ମିଳିପାରିବ। ଆଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଜିର ଡେଟ୍ରେ ଯେଉଁ ସରକାର ଚାଲିଛି, ସିଏ ବହୁତ ସ୍କିମ୍ ଆପଣଙ୍କର ଟିଭିରେ ବହୁତ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ସୁକନ୍ୟା ସମୃଦ୍ଧି ଧରନ୍ତୁ, ଜୀବନ ଜ୍ୟୋତି ଜୀବନ ସୁରକ୍ଷା, 300 ଟଙ୍କାରେ ବୀମା, 12 ଟଙ୍କାରେ ବୀମା, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କିଷାନ କ୍ରେଡ଼ିଟ୍ କାର୍ଡ଼, ବହୁତ ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରାହେଉଛି। ତ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ପ୍ରାୟତଃ ଆପଣ ଇମ୍ପ୍ଲିମେଣ୍ଟେସନ୍ ବା ଯେଉଁ ତଳ ସ୍ତରରେ ଯେଉଁଟା ଆପଣଙ୍କର କାମ କାର୍ଯ୍ୟକାରୀ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନେ ଆପଣମାନଙ୍କର କରୁଛନ୍ତି। ତ ତାକୁ ଯଦି କିଏ ପାଳନ କରୁଛନ୍ତି, ସେ ହେଲା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ତ ଆପଣମାନେ ନିହାତି ସେଠି ଆସିକି ଏଇ ସୁବିଧା ସୁଯୋଗର ଲାଭ ନିଅନ୍ତୁ।
ବିଶେଷ କରି ଦଶପଲ୍ଲା ବ୍ରାଞ୍ଚରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆବଶ୍ୟକ ପଡ଼ୁଛି, ଭଲ କ୍ୟାମ୍ପସ୍ ଦରକାର ପଡ଼ୁଛି।
ସାର୍।
ଏ ବାବଦରେ କ'ଣ ଚେଷ୍ଟା କରିବେ ଆପଣ?
ସାର୍, ନିହାତି ମୁଁ ଚେଷ୍ଟା କରିବି କି ବ୍ୟାଙ୍କର ଯେଉଁ ଆମର ବୃଦ୍ଧା ବୃଦ୍ଧ ଲୋକଙ୍କ ପାଇଁ, ସେମାନଙ୍କୁ ଦୁଃଖ ଆଖିରେ ରଖି ତଳେ କେମିତି ସେଡ୍ ଫେଡ୍ ଟିକେ ବନେଇବା, ଲୋକଙ୍କ ପାଇଁ ସୁବିଧା ହେବ। ଆଉ ଭିତରେ ଚେୟାରର ବ୍ୟବସ୍ଥା କରାହେଇଛି, ଆଉ କିଛି ଏକ୍ସଟ୍ରା ଚେୟାର ଲୋକଙ୍କ ବସିବା ପାଇଁ, ପ୍ଲସ୍ କାଉଣ୍ଟରରେ ଲୋକଙ୍କୁ ଯେମିତି ପ୍ରମ୍ପ୍ଟ ସର୍ଭିସ୍ ମିଳିବ, ତାକି ଲୋକ ଆସିଲେ ଆପଣଙ୍କର ଜଲ୍ଦି ସର୍ଭିସ୍ ପାଇ ଖୁସି ହେଇକି ଯିବେ କି ହଁ, ଆମ ବ୍ୟାଙ୍କ ବହୁତ ଭଲ ସର୍ଭିସ୍ ମିଳୁଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି, ସବୁବେଳେ ଚେଷ୍ଟା ସାର୍।
ଶେଷ ପ୍ରଶ୍ନ ରଖିବି ଆପଣଙ୍କ ପାଇଁ, ଆପଣ ବ୍ରାଞ୍ଚ ମ୍ୟାନେଜର ହିସାବରେ ବ୍ୟାଙ୍କକୁ ଆଗକୁ ନେବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ସାର୍, ଲୋକଙ୍କର ଏଇ ଯେଉଁ ଜିନିଷଟା ସ୍ପ୍ରେଡ୍ କରିବାର କାରଣ ହେଲା କି ଲୋକଙ୍କ ଭିତରେ ଆମ ବ୍ୟାଙ୍କଟାକୁ
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।